ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିବା ବନ୍ଦ କରିଦେବୁ ଓ କାଲିଠାରୁ ବିଦ୍ୟାଳୟକୁ ମଧ୍ୟ ଆସିବୁ ନାହିଁ।
ମୁଁ ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଶଳାର ଛାତ୍ର। ଆଜି ଆମେ ଏକ ଯୋଜନାରେ ଉପସ୍ଥିତ ଅଛୁ ଯେ ଆମର ଛେଣ୍ଡିପଦା ନଇନି କୋଇଲା ମାଇନ୍ସରୁ ବେଆଇନ ଭାବରେ କୋଇଲା ଗାଡ଼ି ଆମର କୋଶଳା ଗ୍ରାମ ଦେଇ ଯିବା ଆସିବାରେ ଯୋଜନା ଚାଲିଛି। ଯଦି ତାଙ୍କର ଏହି ଯୋଜନା ସଫଳ ହୁଏ, ତେବେ ଆମର ଏଇ ଯେଉଁ ପ୍ରମୁଖତଃ ଆମର ଏଇ ଯେଉଁ ସ୍କୁଲଟି ଅଛି, ତାହା ରାସ୍ତା କାନ୍ଥରେ ମଧ୍ୟ ଅବସ୍ଥିତ ଅଛି। ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ହେବ ଏବଂ କୋଇଲା ଗାଡ଼ି ରାସ୍ତା ମଧ୍ୟ ଖରାପ ହେବ ଏବଂ କୋଇଲା ଗାଡ଼ି ଆସିବା ଫଳରେ ଆମର ସ୍କୁଲ ପରିବେଶ ମଧ୍ୟ ପ୍ରଦୂଷଣ ହେବ, ଯଦ୍ୱାରା କି ପିଲାମାନେ ଆମର ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେବେ। ତା ଛଡ଼ା ପିଲାମାନଙ୍କ ମଧ୍ୟ ଆମ ସାମାଜିକ ଲୋକମାନେ ମଧ୍ୟ ଏହାଦ୍ୱାରା ବିଭିନ୍ନ ପ୍ରକାର କ୍ଷୟକ୍ଷତିର ଅସୁବିଧାରେ ପଡ଼ିବେ। ଏଣୁ ଆମେ ସରକାରଙ୍କୁ ବିନୀତ ନିବେଦନ କରୁଅଛୁ କି ଯଦି ଆପଣ ଆମ କଥା ନ ଶୁଣିବେ, ତେବେ ଆମେ ସ୍କୁଲକୁ କିଛି ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ରଖିବୁ ଏବଂ ଆମେ ସ୍କୁଲକୁ ଆସିବୁ ନାହିଁ।
କୋଶଳାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ନିକଟବର୍ତ୍ତୀ ଛେଣ୍ଡିପଦାରେ ଥିବା ନଇନି କୋଇଲା ଖଣିରୁ ଯଦି କୋଇଲା_ପରିବହନ ବନ୍ଦ ନ ହୁଏ, ତାହେଲେ ଆମର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅନେକ ସମସ୍ୟା ଦେଖାଦେବ, ଯାହାଫଳରେ ଆମ ରାସ୍ତାର ମଧ୍ୟ ରାସ୍ତା ବିପଦପୂର୍ଣ୍ଣ ହୋଇଯିବ ଓ ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହେବ ଓ ଆମର ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଭବିଷ୍ୟତ ଉପରେ ଅନେକ ପ୍ରକାର ସମସ୍ୟା ଦେଖାଦେବ। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ଶୁଣିଛନ୍ତି, ଆମେ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସିବା ବନ୍ଦ କରିଦେବୁ ଓ କାଲିଠାରୁ ବିଦ୍ୟାଳୟକୁ ମଧ୍ୟ ଆସିବୁ ନାହିଁ।